ନମସ୍କାର, ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରୀତି। ଧୀରେ ଧୀରେ ଓଡ଼ିଶାରେ କାୟା ବିସ୍ତାର କରିବାରେ ଲାଗିଛି ଓମୀକ୍ରନ। 2 ଦିନ ପୂର୍ବରୁ ରାଜ୍ୟରେ ପ୍ରଥମ ଓମୀକ୍ରନ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଗତ 21 ତାରିଖରେ ରାଜ୍ୟରେ ପ୍ରଥମ ଦୁଇ ଓମୀକ୍ରନ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଆଜି ଆଉ ଦୁଇ ଜଣ ବାହାରିଛନ୍ତି। ଏନେଇ ସ୍ୱାସ୍ଥ୍ୟ ବିଭାଗକୁ ଆଇଏଲ୍ଏସ୍ ପକ୍ଷରୁ ସୂଚନା ଦିଆଯାଇଛି। ଫଳରେ ରାଜ୍ୟରେ ସମୁଦାୟ ଓମୀକ୍ରନ ଆକ୍ରାନ୍ତଙ୍କ ସଂଖ୍ୟା 4ରେ ପହଞ୍ଚିଛି। ତେବେ ପୂର୍ବରୁ ଚିହ୍ନଟ ଦୁଇ ଓମୀକ୍ରନ ଆକ୍ରାନ୍ତ ନାଇଜେରିଆ ଓ କତାରରୁ ଫେରିଥିଲେ। ଆଜି ଯେଉଁମାନେ ଚିହ୍ନଟ ହେଉଛନ୍ତି, ସେମାନେ କେଉଁଠୁ ଫେରିଛନ୍ତି, ତେବେ ସଠିକ୍ ତଥ୍ୟ ଜଣାପଡ଼ିନଥିଲେ ବି ନାଇଜେରିଆ ଫେରନ୍ତା ବୋଲି ସୂଚନା ମିଳିଛି। ହେଲେ ଏନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବିଧିବଦ୍ଧ ଭାବେ କୌଣସି ଘୋଷଣା କରାଯାଇ ନାହିଁ। ସୂଚନାଯୋଗ୍ୟ ଯେ ସମଗ୍ର ଦେଶରେ ଓମୀକ୍ରନ ସଂକ୍ରମିତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି, ଯାହାକି ଏବେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଏହାର ମୁକାବିଲା ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସ୍ତରରେ ଆୟୋଜିତ ହେଉଛି ତୁହାକୁ ତୁହା ବୈଠକ। ଜମ୍ମୁ କାଶ୍ମୀରରେ ବୁଧବାର ଗୋଟିଏ ଘଣ୍ଟା ଭିତରେ ଦୁଇଟି ଆତଙ୍କବାଦୀ ଆକ୍ରମଣ ହୋଇଛି। ପ୍ରଥମ ଆକ୍ରମଣ ଶ୍ରୀନଗରର ଇଦଗାହରେ ହୋଇଥିଲା, ଯେଉଁଠାରେ ଆତଙ୍କବାଦୀମାନେ ଜଣେ ସାଧାରଣ ନାଗରିକଙ୍କ ଉପରକୁ ଗୁଳିମାଡ଼ କରିଥିଲେ, ଯେଉଁଥିରେ ନାଗରିକଙ୍କର ମୃତ୍ୟୁ ହୋଇଥିଲା। ଆଉ ଏହି ଘଟଣାର 2 ଘଣ୍ଟା ପରେ ଆତଙ୍କବାଦୀମାନେ ଅନନ୍ତନାଗରରେ ଜଣେ ପୋଲିସ ଅଫିସର ଉପରେ ମଧ୍ୟ ଆକ୍ରମଣ କରିଥିଲେ। ଆକ୍ରମଣର ଶିକାର ହୋଇଥିବା ବ୍ୟକ୍ତି ଜଣକ ହେଉଛନ୍ତି ରଇଫ ଅହମ୍ମଦ ଖାନ। ତାଙ୍କୁ ପ୍ରଥମେ ଶ୍ରୀନଗର ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହାର କିଛି ସମୟ ପରେ ଆତଙ୍କବାଦୀ ଅନନ୍ତନାଗରର ଜମ୍ମୁ କାଶ୍ମୀର ପୋଲିସ ଏଏସ୍ଆଇ ମହମ୍ମଦ ଅଶରଫଙ୍କ ଉପରକୁ ଗୁଳିମାଡ଼ କରିଥିଲେ। ଏହି ଆକ୍ରମଣରେ ପୋଲିସ ଏଏସ୍ଆଇ ଗୁରୁତର ଭାବରେ ଆହତ ହୋଇ ଶ୍ରୀନଗର ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ରାତି ହେଲେ ହାତୀ ଆତଙ୍କ। ଖୋର୍ଦ୍ଧା ବନଖଣ୍ଡ ଟାଙ୍ଗୀ ରେଞ୍ଜରେ ଥମୁନି ହାତୀ ଉପଦ୍ରବ। ଦିନବେଳା ହାତୀପଲ ଜଙ୍ଗଲରେ ରହୁଥିବା ବେଳେ ରାତି ହେଲେ ଖାଦ୍ୟ ଅନ୍ୱେଷଣରେ ଗାଁ ମୁହାଁ ହେଉଛନ୍ତି ହାତୀପଲ। ହାତୀକୁ ନେଇ ଲୋକେ ଆତଙ୍କିତ ଥିବାବେଳେ ନଷ୍ଟ ହେଉଛି ଅମଳକ୍ଷମ ଫସଲ। ଲଗାଣ ବର୍ଷା ଓ ବାତ୍ୟା ଜବାଦ ଚାଷକୁ ଉଜାଡ଼ି ଦେଇଥିବା ବେଳେ ବଳକା ଫସଲକୁ ନଷ୍ଟ କରିଦେଉଛନ୍ତି ହାତୀପଲ। ଟାଙ୍ଗୀ ରେଞ୍ଜର ଉଦୟଗିରି ଜଙ୍ଗଲରେ 20 ଟିକା ହାତୀପଲ ଅଛନ୍ତି। ତେବେ ସନ୍ଧ୍ୟା ହେବା ମାତ୍ରେ ହାତୀ ଯଦନ ବିଲ ସହ ବାଡ଼ିରେ ପଶି ଧାନ ନଷ୍ଟ କରୁଛନ୍ତି। ସୁନ୍ଦରପୁର, ଉଦୟଗିରି, ମଙ୍ଗଳାଯୋଡ଼ି ଗାଁରେ ଚାଷୀଙ୍କ ବ୍ୟାପକ ଫସଲ କ୍ଷୟକ୍ଷତି କରିଛନ୍ତି ହାତୀପଲ। ଖବର ପାଇ ଟାଙ୍ଗୀ ବନ ବିଭାଗ ହାତୀପଲକୁ ଘୋଡ଼ାଇବାକୁ ଉଦ୍ୟମ କରିଛନ୍ତି। ଚାଷୀଙ୍କୁ ଖୁବ୍ ଶୀଘ୍ର କ୍ଷତିପୂରଣ ଦେବାକୁ ଦାବି ହେଉଛି। ଓମିକ୍ରନ୍କୁ ନେଇ ଆସିଛି ଆଉ ଏକ ଆଶ୍ୱସ୍ତିକର ଖବର। ଓମୀକ୍ରନ ସଂକ୍ରମିତ ହେଉଥିବା ବ୍ୟକ୍ତି ହସ୍ପିଟାଲରେ ଭର୍ତ୍ତି ହେବାର ଆଶଙ୍କା କମ୍ ରହିଛି। ବୁଧବାର ପ୍ରକାଶ ପାଇଥିବା ବ୍ରିଟେନର ଦୁଇ ଅଧ୍ୟୟନ ମୁତାବକ ଡେଲ୍ଟା ଭୂତାଣୁ ଭଳି ଓମୀକ୍ରନ ସଂକ୍ରମିତ ହେଉଥିବା ବ୍ୟକ୍ତି ହସ୍ପିଟାଲରେ ଭର୍ତ୍ତି ହେବାର ଆଶଙ୍କା କମ୍ ରହିଛି। ସ୍କଟଲାଣ୍ଡ ଏବଂ ଇଂଲଣ୍ଡର ଏହି ଦୁଇ ଅଧ୍ୟୟନରୁ ଏହି ତଥ୍ୟ ସାମ୍ନାକୁ ଆସିଛି। ଗତ ନଭେମ୍ବର ଏବଂ ଡିସେମ୍ବର ମାସରେ ଓମୀକ୍ରନ ଏବଂ ଡେଲ୍ଟା ଭୂତାଣୁ ଦ୍ୱାରା ସଂକ୍ରମିତ ହୋଇଥିବା ଲୋକଙ୍କ ଉପରେ ଗବେଷଣା କରାଯାଇଥିଲା। ଏଥିରୁ ଜଣାପଡ଼ିଥିଲା ଯେ ଓମୀକ୍ରନ ଭୂତାଣୁ ଡେଲ୍ଟା ଭୂତାଣୁ ତୁଳନାରେ 2ରୁ 3 ଭାଗ କମ୍ ହସ୍ପିଟାଲରେ ଭର୍ତ୍ତି ହେଉଛନ୍ତି। ତେବେ କରୋନା ବୁଷ୍ଟର ଡୋଜ୍ ନେଉଥିବା ଲୋକଙ୍କ ପାଇଁ ଏହା ଅଧିକ ଫଳପ୍ରଦ ହେବ ବୋଲି କୁହାଯାଉଛି। ବାଂଲାଦେଶ ବିପକ୍ଷ ଟେଷ୍ଟ ସିରିଜ୍ ପାଇଁ ଦଳ ଘୋଷଣା କରିଛି ନ୍ୟୁଜିଲାଣ୍ଡ। ତେବେ ଏହି ଟିମ୍ରେ ମୁମ୍ବାଇ ଟେଷ୍ଟର ଗୋଟିଏ ଇନିଂସରେ ଏକାକୀ 10ଟି ୱିକେଟ୍ ନେଇ ଇତିହାସ ରଚିଥିବା ଏଜାଜ ପଟେଲଙ୍କୁ ସ୍ଥାନ ମିଳିନାହିଁ। ଏନେଇ ଦଳ ପକ୍ଷରୁ କୁହାଯାଇଛି ଯେ ନ୍ୟୁଜିଲାଣ୍ଡର ସ୍ଥିତିକୁ ଧ୍ୟାନରେ ରଖି ଏଜାଜ ପଟେଲଙ୍କୁ ବାଂଲାଦେଶ ବିପକ୍ଷ ଟେଷ୍ଟ ସିରିଜ୍ ପାଇଁ ଚୟନ କରାଯାଇନାହିଁ। ବାଂଲାଦେଶ ବିପକ୍ଷ ଟେଷ୍ଟରେ କେନ୍ ୱିଲିୟମସନ୍ ବି ଦଳରେ ସାମିଲ କରାଯାଇନାହିଁ। ଆହତ କାରଣରୁ ତାଙ୍କୁ ସ୍ଥାନ ମିଳିନାହିଁ। ୱିଲିୟମସନଙ୍କ ସ୍ଥାନରେ ନ୍ୟୁଜିଲାଣ୍ଡ ପକ୍ଷରୁ ଟମ୍ ଲେଥମ୍ ଓପନିଂ କରିବେ। ଏଥିସହ ପ୍ରଥମ ଥର ଟମ୍ ଲେଥମ୍ ପୁରା ଟେଷ୍ଟ ସିରିଜର ନେତୃତ୍ୱ ନେବେ। ମୁମ୍ବାଇରେ ଖେଳାଯାଇଥିବା ଶେଷ ଟେଷ୍ଟରେ ବି ଦଳର ଅଧିନାୟକ ଥିଲେ ଟମ୍ ଲେଥମ୍। ଏସ୍ସିବି ମେଡିକାଲଠାରେ ପିଜି ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ। ନିଟ୍ ପିଜି କାଉନସିଲିଂରେ ଅହେତୁକ ବିଳମ୍ବକୁ ପ୍ରତିବାଦ କରି ଫେରାଡସ୍ ଓ ଫିଆମାକୁ ସମର୍ଥନ କରି ପିଜି ଛାତ୍ରଛାତ୍ରୀ ପ୍ରତିବାଦ କରିଛନ୍ତି। ଶ୍ରୀରାମଚନ୍ଦ୍ର ଭଞ୍ଜଙ୍କ ପ୍ରତିମୂର୍ତ୍ତି ତଳେ ଧାରଣା ଦେଇଛନ୍ତି ଛାତ୍ରଛାତ୍ରୀ। ତେବେ କାର୍ଯ୍ୟବନ୍ଦ ଯୋଗୁଁ ଏସ୍ସିବିରେ ଏମର୍ଜେନ୍ସି ଓ ଆଉଟଡୋର ରୋଗୀ ସେବା ବ୍ୟାହତ ହୋଇଛି। ନିଟ୍ ପିଜି 2021 ଛାତ୍ରଛାତ୍ରୀ ଆଡମିସନ କରିବାରୁ ବଞ୍ଚିତ ରହିଥିବା ବେଳେ ଚଳିତ ବର୍ଷ ପାଇଁ ଆଡମିସନ ତାରିଖ ପ୍ରକାଶ ପାଇଛି। ଏନେଇ ସୁପ୍ରିମକୋର୍ଟରେ ମାମଲାର ଶୁଣାଣି 6 ତାରିଖ ଯାଏଁ ରହିଛି। ତେବେ 432 ଜଣ ପିଜି ଛାତ୍ରଛାତ୍ରୀ ଆଜି ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଦେଶରେ କରୋନା ଭାଇରସ ଜନିତ ମହାମାରୀ ବ୍ୟାପିବା ଦିନଠାରୁ ଆଜି ଦୈନିକ ସଂକ୍ରମଣ ସଂଖ୍ୟା ପ୍ରାୟ 7,500 ପାଖାପାଖି ଥିବାବେଳେ ମୃତ୍ୟୁ ସଂଖ୍ୟା 400ରୁ ଯଥେଷ୍ଟ ଅଧିକ ରହିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ତଥ୍ୟ ଅନୁସାରେ ଗୁରୁବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 7495 ଜଣ କରୋନା ଭାଇରସ ଜନିତ ନୂତନ ସଂକ୍ରମଣ ଓ 434 ମୃତ୍ୟୁ ରେକର୍ଡ କରାଯାଇଛି। ତେବେ 24 ଘଣ୍ଟାରେ ଚିହ୍ନଟ ହୋଇଥିବା ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 3,47,65,976ରେ ପହଞ୍ଚିଛି। ପଞ୍ଚାୟତ ନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇନଥିଲେ ମଧ୍ୟ ଭୁବନେଶ୍ୱର ଉପକଣ୍ଠରେ ଥିବା ପଞ୍ଚାୟତଗୁଡ଼ିକରେ ଏବେ ଉଷ୍ମ ହେଲାଣି ରାଜନୀତି। ଅବଶ୍ୟ ଶାସକ ବିଜେଡି ଏବେ ଟିକିଏ ଆଗରେ ରହିଛି। ଉତ୍ତର ଓ ଏକାମ୍ର ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀ ଅଧୀନରେ ଥିବା 11ଟି ପଞ୍ଚାୟତ ଉପରେ ଦଳ ଫୋକସ୍ କରିଛି। 26 ତାରିଖରେ ବିଜେଡିର ପ୍ରତିଷ୍ଠା ଦିବସ ଅବସରରେ ତିନୋଟି ଯାକ ନିର୍ବାଚନ ମଣ୍ଡଳୀରେ ସମାବେଶ କରାଯାଇ କର୍ମୀଙ୍କୁ ଏକଜୁଟ କରାଯିବ।
ଖବରକାଗଜ ହକରଙ୍କୁ ମିଳିଲା ସ୍ୱତନ୍ତ୍ର କୋଭିଡ ସହାୟତା। ହକରମାନଙ୍କୁ 6000 ଟଙ୍କା ଲେଖାଏଁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ପ୍ରଦାନ କରାଗଲା। ଲୋକସଭା ଭବନର କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ହକରମାନେ ହେଉଛନ୍ତି ସେତୁ। ଖରା, ବର୍ଷା, ଶୀତ ଏପରିକି କୋଭିଡ ପରିସ୍ଥିତିକୁ ହକରମାନେ ପଛରେ ପକାଇ କାମ କରିଚାଲିଛନ୍ତି। ତେଣୁ ହକରମାନଙ୍କୁ ସ୍ୱତନ୍ତ୍ର କୋଭିଡ ସହାୟତା ଯୋଗାଇ ଦିଆଯାଇଛି। ଗତ ନଭେମ୍ବର 30 ତାରିଖରେ ରାଜ୍ୟ ସମ୍ବାଦପତ୍ର ହକରମାନଙ୍କ ପାଇଁକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାମାଜିକ ସୁରକ୍ଷା ଯୋଜନା ଘୋଷଣା କରିଥିଲେ। ଏହି ଘୋଷଣା ମୁତାବକ ଆଜି ହକରମାନଙ୍କୁ କୋଭିଡ ସହାୟତା ପ୍ରଦାନ କରାଯାଇଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହିତାଧିକାରୀଙ୍କ ଜୀବିକା ପାଇଁ ଆଜି ରାଜ୍ୟ ସରକାର 1000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ନଥିବା କ୍ଷେତ୍ରରେ ଜାତୀୟ ଖାଦ୍ୟ ସୁରକ୍ଷା କିମ୍ବା ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ହିତାଧିକାରୀମାନେ ମଧ୍ୟ ଏହି ସହାୟତା ପାଇପାରିବେ। ପ୍ରାୟ 96 ଲକ୍ଷ ପରିବାର ଏହି ସହାୟତା ପାଇବେ। ଏଥିପାଇଁ ରାଜ୍ୟ ସରକାର ନିଜ ପାଣ୍ଠିରୁ 960 କୋଟି ଟଙ୍କା ବାଣ୍ଟିବେ। ଏହି ସହାୟତା ପ୍ରଦାନ କରିବା ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି ଯେ କୋଭିଡ ସମୟରେ ଗରିବ ଲୋକଙ୍କ ଆର୍ଥିକ ଦୁରବସ୍ଥାକୁ ଲାଘବ କରିବା ପାଇଁ ଏହି ସହାୟତା ଦିଆଯାଉଛି। 7 ଦିନ ମଧ୍ୟରେ ସମସ୍ତ ହିତାଧିକାରୀଙ୍କୁ ଏହି ସହାୟତା ପ୍ରଦାନ କରାଯିବ। ଏଣିକି ରାତିରେ ତାପମାତ୍ରା ବଢ଼ିବ, ଥଣ୍ଡା କମିବ, ପାଗ ମୁଖ୍ୟତଃ ଶୁଖିଲା ରହିବ। ଆସନ୍ତା 48 ଘଣ୍ଟା ଯାଏଁ ଆଭ୍ୟନ୍ତରୀଣ ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ଶୀତ ଲହରୀ ଲାଗି ରହିବ। ତେବେ ଏହି ଅଞ୍ଚଳରେ ରାତିର ସ୍ୱାଭାବିକ ତାପମାତ୍ରା 4ରୁ 5 ଡିଗ୍ରୀ, ଉପକୂଳ ଓଡ଼ିଶାରେ 2ରୁ 3 ଡିଗ୍ରୀ କମ୍ ରହିବ। ପୂର୍ବଭଳି ଥଣ୍ଡା ଅନୁଭୂତ ହେବ ନାହିଁ। ପାଗ ମୁଖ୍ୟତଃ ଶୁଖିଲା ରହିବା ସହ ବର୍ଷ ଶେଷ ଆଡ଼କୁ କିଛି ସ୍ଥାନରେ ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି। ଆଜିର ସ୍ପିଡ୍ ନ୍ୟୁଜ୍କୁ ଏଇଠି ରଖୁଛି। ନମସ୍କାର।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।